ଓଡ଼ିଶା ବିକାଶ ପରିଷଦ ତରଫରୁ ଏକ ଚାରିଜଣିଆ ଟିମ୍ ଗତ 2 ଦିନ ଧରି କୋଟିଆ ଗ୍ରାମପୁଞ୍ଜ ଗସ୍ତ କରି କୋଟିଆ ଅଞ୍ଚଳରେ ରହିଥିବା ସମସ୍ୟା ଓ ସୀମା ପ୍ରସଙ୍ଗକୁ ନେଇ ସେଠାର ଲୋକଙ୍କ ମତାମତ ସଂଗ୍ରହ ସହ ଆଲୋଚନା କରିଥିଲେ। ଓଡ଼ିଶାର ସୀମା ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ବିଗତ ଦିନରେ ପରିଷଦ ପକ୍ଷରୁ ରାଜଧାନୀରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ସହ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଓଡ଼ିଶା ବିକାଶ ପରିଷଦ ତରଫରୁ ଏକ ଚାରିଜଣିଆ ଟିମ୍ ଗତ 2 ଦିନ ଧରି କୋଟିଆ ଗ୍ରାମପୁଞ୍ଜ ଗସ୍ତ କରି କୋଟିଆ ଅଞ୍ଚଳରେ ରହିଥିବା ସମସ୍ୟା ଓ ସୀମା ପ୍ରସଙ୍ଗକୁ ନେଇ ସେଠାର ଲୋକଙ୍କ ମତାମତ ସଂଗ୍ରହ ସହିତ ଆଲୋଚନା କରିଥିଲେ। ଓଡ଼ିଶାର ସୀମା ଓ ସାର୍ବଭୌମତ୍ୱକୁ ସୁରକ୍ଷା ଦେବା ରାଜ୍ୟ ସରକାରଙ୍କ ପ୍ରଧାନ କର୍ତ୍ତବ୍ୟ। ବିଗତ ଦିନରେ ପରିଷଦ ପକ୍ଷରୁ ରାଜଧାନୀରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରିବା ସହିତ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ପରିଷଦ ପକ୍ଷରୁ କୋଟିଆ ଗସ୍ତ କରି ବିଭିନ୍ନ ରାଜନୈତିକ ଦଳ, ବ୍ୟକ୍ତିବିଶେଷ ତଥା ବିଧାୟକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ସୀମା ବିବାଦ, ଆନ୍ଧ୍ରର ଅନୁପ୍ରବେଶ ଓ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଏ ସମ୍ପର୍କରେ ପରିଷଦ ପକ୍ଷରୁ ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ସାମ୍ବାଦିକମାନଙ୍କ ସହ କୋଟିଆ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବିକାଶ ପରିଷଦର ସଭାପତି ସୁଶାନ୍ତ କୁମାର ପାଢ଼ୀଙ୍କ କହିବା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ଖୁବ୍ ଶୀଘ୍ର କୋଟିଆ ଗ୍ରାମପୁଞ୍ଜରେ ଆନ୍ଧ୍ର ଦଲାଲମାନେ ଲୋକଙ୍କୁ ପ୍ରଲୋଭନ ଦେଖାଇବା ସହିତ ଅଞ୍ଚଳରେ ଅନୁପ୍ରବେଶ କରି ଅଯଥାରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବାରୁ ଏନେଇ ସରକାର ତତ୍ପରତା ଦେଖାଇ ସମସ୍ୟାର ସମାଧାନ କରିବାକୁ ଅବଗତ କରାଯିବ। ନଚେତ୍ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଅଦାଲତରେ ଜନସ୍ୱାର୍ଥ ମାମଲା ଦାୟର ସହିତ ନୂତନ ରଣନୀତି ଗ୍ରହଣ କରାଯିବ ବୋଲି ସୂଚନା ଦିଆଯାଇଛି। ଏହି ସମ୍ମିଳନୀରେ ଓଡ଼ିଶା ବିକାଶ ପରିଷଦର ସାଧାରଣ ସମ୍ପାଦକ ମନ୍ମଥ ରାଉତ, ଆଡଭୋକେଟ୍ ହେମନ୍ତ କୁମାର ହାତୀ ଓ ସରୋଜ କୁମାର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ମୋର ପରିଚୟ, ମୁଁ ସୁଶାନ୍ତ କୁମାର ପାଢ଼ୀ, ସଭାପତି, ଓଡ଼ିଶା ବିକାଶ ପରିଷଦ। ଆଜ୍ଞା, ରାଜ୍ୟର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ କୋଟିଆ ପ୍ରସଙ୍ଗ ବର୍ତ୍ତମାନ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମପୁଞ୍ଜକୁ ନେଇକି ଯେଉଁ ବିବାଦୀୟ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ତାକୁ ନେଇକି ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ କୋଟିଆ ଗ୍ରାମପୁଞ୍ଜ ଗସ୍ତ କରିଥିଲୁ ଏବଂ 2 ଦିନ ଗସ୍ତ ପରେ ସେଠିକାର ବିଭିନ୍ନ ସମସ୍ୟା ବିଷୟରେ ଏବଂ ଲୋକାଲ ଆଡ଼ମିନିଷ୍ଟ୍ରେସନ ସହିତ ବି ଆଲୋଚନା କଲୁ। ତାପରେ ଆମେ ଏଇ ଯେଉଁ କୋଟିଆ ପ୍ରସଙ୍ଗରେ ପୂର୍ବରୁ ବି ମଧ୍ୟ ଭୁବନେଶ୍ୱରରେ ଆମେ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେବା ସହିତ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ପୋଡ଼ିଥିଲୁ। ଇଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯେଉଁଠି ଆମର ସୀମା ଆଉ ସାର୍ବଭୌମତ୍ୱର କଥା ଉଠୁଛି। ଯେତେବେଳେ ଆମ ମାଟି ଆଉ ଭାଷାର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠିଛି, ସେତେବେଳେ କେମିତି ଏ ବିବାଦର ସମାଧାନ ହେବ? କ'ଣ ପ୍ରତିଦିନ ପ୍ରଶାସନିକ ଅଧିକାରୀମାନେ ସେଠି ଯାଇ ଗୋଟେ କନଫ୍ରଣ୍ଟେସନ୍ କରୁଥିବେ? ଯେତେବେଳେ ସେମାନେ ଚାହୁଁଥିବେ ଗୋଟେ ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରୁଥିବ, ଆମ MLA ବା ରାଜନୈତିକ ନେତାମାନେ ତାଙ୍କ ସହିତ ଯାଇକି ପ୍ରଶାସନିକ ଅଧିକାରୀ, ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ହେଉ ବା ନେତାମାନଙ୍କ ସହିତ ହେଉ, ଗୋଟେ ଡାଇରେକ୍ଟ କନଫ୍ରଣ୍ଟେସନ୍ ହେଉଥିବ। ତେଣୁ ଏଇ ଯେଉଁ ବିବାଦର କେମିତି ଗୋଟେ ସ୍ଥାୟୀ ସମାଧାନ ହେବ, ତେଣୁ ଏଠିକାର ଯେଉଁ ସ୍ଥିତି କ'ଣ ରହିଛି ତାକୁ ପରୀକ୍ଷିବା ପାଇଁ ଆମେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆସିଥିଲୁ ଏବଂ ଯାହା ଅନୁଭବ କଲୁ ତାକୁ ଗଲା ପରେ ନିଶ୍ଚିନ୍ତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟମାନଙ୍କୁ ଆମର ଦାବିପତ୍ର ଦେବୁ ଏବଂ କୋଟିଆ ପ୍ରସଙ୍ଗରେ ଆମର ରାଜ୍ୟ ସରକାର କେମିତି ଯତ୍ନବାନ ହେବେ, କିଭଳି ଭାବରେ ସୁଚିନ୍ତିତ ରଣନୀତି ପ୍ରସ୍ତୁତ ହେବ, କିଭଳି ଭାବରେ କୋଟିଆ ପ୍ରତ୍ୟେକ ସମୟରେ ଓଡ଼ିଶାର ହେଇକି ରହିବ, ତେଣୁ ସରକାର କ'ଣ ଆଭିମୁଖ୍ୟ ନେବେ ତା ଉପରେ ଓଡ଼ିଶା ବିକାଶ ପରିଷଦ କ'ଣ ଫୋକସ୍ କରିପାରିବ, ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଦେଖିବେ।
କୋରାପୁଟ ବ୍ଲକରୁ ପ୍ରତିନିଧି ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମାଚାର।